ସବସ୍କ୍ରାଇବରଙ୍କୁ ପଚାରୁନ, କହିଦେବେ। କାହାର କେଉଁଠି ମାର୍କେଟ ବଜାର ଥିବ, ଯେଉଁଠି ବେଶୀ ଲୋକ ଗହଳି ହେଉଥିବେ। ଲୋକଙ୍କୁ ପଚାରିବ, ତମ ପାଖରେ ଏତେ ଲୋକ ଅଛନ୍ତି, ତମେ ମୋତେ ପଚାର।
Hi friends, good morning and welcome to a new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ରୋଷେଇ ଘରୁ। ତ ସକାଳୁ ଟିକେ ଗାଧୋଇ ପାଧୋଇ ଆସି ସବୁ କାମ ସରିଲା ପରେ ଏଠି ଫାଷ୍ଟ ମୁଁ ବସେଇ ଦେଇଛି ଭାତ। ତ ମୋ ଭାତ ଫୁଟିବାକୁ ଲାଗିଲାଣି। ଆଉ ଏଠି ଦେଖିପାରୁଥିବେ, ମୁଁ କୁନ୍ଦୁରି କାଢ଼ିକି ରଖିଛି। ସବୁ ପରିବା ଏଥିରେ ଅଛି, ବଟ୍ ମୁଁ କେବଳ କୁନ୍ଦୁରି ତରକାରୀ କରିବି ଆଜି। କୁନ୍ଦୁରି ଆଳୁ ଆକୁ ଗରମ ମସଲା ଦେଇ ତରକାରୀ କରିବି, ଯାହାର ରେସିପିକି ମୁଁ ଅଲରେଡ଼ି ସେୟାର କରିସାରିଛି। ତ ଆଜି ଆଉ ରେସିପି ଦେଉନି ୟାର, କିନ୍ତୁ ରାତିରେ ଗୋଟେ ରେସିପି ଦେବି, ମାନେ ସନ୍ଧ୍ୟାବେଳକୁ ଗୋଟେ ବଢ଼ିଆ ରେସିପିଟେ ଦେବି। ଆପଣମାନେ ୱେଟ୍ କରିବେ ସନ୍ଧ୍ୟା ଯାଏ, ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ, ମୁଁ ଏ ତରକାରୀ ପତ୍ର ସାରେ, ସବୁ କାମ ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଦେଖିପାରୁଥିବେ, ବାହାରେ କେତେ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 7:10। ସକାଳୁ ସକାଳୁ ବର୍ଷା ପୁରା ଲାଗିକି ରହିଛି, ରାତି ସାରା ବି ହେଇଛି। ବଟ୍ ଏବେ କ'ଣ ହେଇଛି ନା, ଦେଖନ୍ତୁ, ଖରା ହେଉଛି, ଖରା ହେଉଛି, ତା ସହିତ ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। ବିଲୁଆ ନନା ବାହା ହେଉଛି। ଧନମଣି, ବିଲୁଆ ନନା ଏକୁଟିଆ କାହିଁ ବାହା ହେବ? ବିଲେଇ ନାନୀ ବାହା ହେଇପାରିବନି? ଧନମଣି ବର୍ତ୍ତମାନ ଖେଳରେ ବ୍ୟସ୍ତ, ସେଥିପାଇଁ ସେ ଭାବିଚିନ୍ତି କହିଲେ। ତ ଚାଲନ୍ତୁ, ଧଉଳି ଦେଖାଯାଉଛି, କିନ୍ତୁ ମେଘ ବାଦଲ ପୁରା ଚାରିଆଡ଼େ, ତା ସହିତ ଖରା, ତା ସହିତ ଏଇଠି ମୁଁ ଆମ ଚଢ଼େଇ ସେଇଠି ବସା କରିଛି। କଲେ କ'ଣ ହେଲା, ତା ବସା ସବୁବେଳେ ଖସି ଯାଉଛି ଏ ବର୍ଷା ପବନରେ। ଦେଖିବା, ଯେତେ ଦିନ ରହିଛି ରହିବ। ଆଉ ଏମିତି ଗଛ ବଛ ତ ଦେଖିଛନ୍ତି, ଯାହାର ଅବସ୍ଥା ଏମିତି କିଛି ଅଛି। ଫାଷ୍ଟରେ ଅଛି ପିଆଜ ଲଙ୍କା ପକେଇକି ଚକୁଳି, ଦହି, ନଡ଼ିଆ ଚଟଣି। ଚାଲନ୍ତୁ ଖାଇବା। ତ ଏଇଠି ଦେଖିପାରୁଥିବେ, ମୁଁ ତାଟିଆରେ ଟିକେ ଜାମ୍ ଆଣିକି ଖାଉଛି, ଯେଉଁ ଜାମ୍ଟା କି ଘରେ ବନେଇଥିଲି। ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ଟେଷ୍ଟି ଲାଗୁଛି। ପାପୁଲୁକୁ ବି ଟିକେ ଦେଲି, ସେ ଖାଇଛି। ଖାଇସାରିକି ଏଠି ଅନେଇଛି। ଆଉ ଖାଇବୁ? ଖାଇବୁ? ହଉ, ରୋଷେଇ ସରିଲେ ଖାଇବୁ, ଜାମ୍ ଏତେ ଖାନି। ତ ମୋତେ ଇଚ୍ଛା ହେଲା, ତ ଖାଲି ପେଟରେ ଟିକେ ଖାଇଦେଉଛି। ଆଉ ଆପଣମାନେ ନିହାତି କମେଣ୍ଟ କରି କହିବେ, କେଉଁ କେଉଁମାନେ ଏମିତି ଘରେ ଜାମ୍ କରି ଖାଇଛନ୍ତି। ମୁଁ ଆଗରୁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଲି ଆଉ ବହୁତ ହି ସୁନ୍ଦର ହେଲା। ଦେଖିବେ, ଦେଖନ୍ତୁ, ତାଟିଆରୁ ହିଁ ଖସୁନି। ଆଠୁ ଅଧିକ ଆଉ କ'ଣ ଦରକାର, କ'ଣ ଦରକାର, କ'ଣ ଦରକାର? ଦୋକାନରେ ବି ଏମିତି ହିଁ ମିଳେ, ଘରେ ବି ଏମିତି ବନେଇ ପାରୁଛନ୍ତି ଆମେ। ମାନେ କଲର୍ ଫୁଡ଼୍, ମିକ୍ସ ଫୁଡ଼୍ ଖାଇବା ଅପେକ୍ଷା ଜାମ୍ ଗୁଡ଼ା କ'ଣ କଲର୍ ଦିଆ ହେଇକି କଲର୍ ହେଇକି ଆସୁଛି, ଯେଉଁଗୁଡ଼ା ମାର୍କେଟରେ ମିଳୁଛି। ଆର ନ୍ୟାଚୁରାଲ୍ କଲର୍ ଯେଉଁଟାକି ଫ୍ରୁଟ୍ସରୁ ଆସୁଛି, ଯେମିତିକି କୋଳି ଚୋପାଟା ଯେଉଁ ରେଡ଼୍ ରେଡ଼୍ ଟାଇପ୍ର ଥିଲା ସେଇଟା, ଡାଳିମ୍ବର ଯେଉଁ କଲର୍ଟା, ସେ ମିକ୍ସ ହେଇକି ରେଡ଼୍ ହେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ଯଦି ଘରେ ବନେଇ ନାହାନ୍ତି, ନିହାତି ବନେଇବେ। ଆଉ ଯଦି ଜାଣିନାହାନ୍ତି ଏଇଟା କେମିତି ବନେଇଲି, ପୂର୍ବ ଭିଡ଼ିଓକୁ ଯାଇ ଦେଖନ୍ତୁ, ଜାମ୍ ବାଲା ଭିଡ଼ିଓ ପାଇଯିବେ। ତ ଆଜି ଆମର ଲଞ୍ଚରେ ଅଛି ଉଷୁନା ଭାତ ଆଉ ଏଇଠି କୁନ୍ଦୁରି ଆଳୁ ତରକାରୀ। ଏଇଟା ଗୋଟେ ଏକ୍ସଟ୍ରା ତରକାରୀ ଆସିଛି। ଆଉ ଏଇଟା ହେଉଛି ପୋଇ ଆଳୁ ଗରମ ମସଲା ଦେଇ ଭଜା ହେଇଛି। ଚାଲନ୍ତୁ ଖାଇବା। ଏଇଟା ଗୋଟେ ନୂଆ ଆଇଟମ୍ଟେ, ଗରମ ମସଲା ଦେଇ ଭାଜିଦେଲି। ଆଉ ଭାବିଥିଲି ସୋରିଷ ମସଲାରେ ଭାଜିବି ବୋଲି, ହେଲା ଭାବିଥିଲି।
ଉଷୁନା ଭାତ ତମେ କୋଉଦିନ ଅରୁଆ ଭାତ ଖାଇବି, କୋଉଦିନ ଉଷୁନା ଭାତ।
କହିଦେଲେ ଆଉ ଟିକେ ଅଧିକ ଡେସ୍କ୍ରାଇବ୍ ଆଉ।
ଜିରା ରାଇସ୍ ନା ଘାଣ୍ଟ ସବୁ ରାଇତା।
ଶୁଣ, ମୁଁ ନା ଭାବୁଥିଲି ସୋରିଷ ମସଲା ଦେଇ ଭାଜିବି ବୋଲି।
କୋଉଟା?
ଏଇ ଯୋଉ ଆଳୁ ଆଉ ପୋଇ। ଭାବିଲି, କିନ୍ତୁ ଦେଖିଲା ବେଳକୁ ଭାବିଲି ଏତିକି ଟିକେ ସୋରିଷ ମସଲା କିଏ କୋଉଥିରେ ବାଟିଥାନ୍ତି କହିଲ?
ମାନେ ଏପଟୁ ଭାବିଲ, ସେପଟୁ ବି ଭାବିଲ।
ହଁ, ଦି ପଟେ ଭାବିକି ଗୋଟେ ମସଲାରେ ଆଡ଼ଜଷ୍ଟ କରିଦେଲି, ଗରମ ମସଲା।
ଏମିତି ଭାବିବ ସବୁବେଳେ, ହେଲା? ନ ଭାବିକି ଶାଢ଼ୀ ଫାଢ଼ୀ ଅର୍ଡ଼ର କରିବନି।
ଦେଖିଲ, ଏଇ ଗୋଟେ ସବୁବେଳେ ମତେ କହିବ ବା, ମୁଁ ଜାଣିଛି। ହଉ, ଚାଲ ଖାଇବା। ଆମେ ଆଜି ବୁଟ ଡାଲି ବରା କରିବା। ତ ସେଥିପାଇଁ ମୁଁ ବୁଟ ଡାଲିକୁ ଭିଜେଇ ନେଇଛି, ବଢ଼ିଆ ସେ ଭିଜି ଯାଇଛି, ତାକୁ ଛାଣି ଦେଇଛି ପାଣିରୁ। ତ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ଆପଣମାନଙ୍କୁ ଦେଖାଉଛି। ବାକି ହେଲା, ମୁଁ ଏଠି ପିଆଜ 2ଟା ବଡ଼ ସାଇଜ୍ର କାଟିକି ନେଇଯାଇଛି, 3ଟା କଞ୍ଚା ଲଙ୍କା କାଟି ଦେଇଛି, ଅଦା ଏଡ଼ିକି ଖଣ୍ଡେ ନେଇଛି, ଯେହେତୁ ମୁଁ ଅଳ୍ପ ବନେଇବି, ଆଉ ଏତେ ସାରା ରସୁଣ। ତ ଆମେ ଫାଷ୍ଟ କ'ଣ କରିବା ନା, ଏ ଯେଉଁ ବୁଟ ଡାଲି ଅଛି, ଭିଜେଇ ଦେଇଛନ୍ତି ଆମେ ନା, ତ ତାକୁ ଦର ଦର ବଟା କରିଦେବା, ମାନେ ବାଟିବାନି, ଜଷ୍ଟ ଗୋଟେ ରାଉଣ୍ଡ ବୁଲେଇକି ଦେଖିବା କେମିତି ହେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଜଷ୍ଟ ଗୋଟେ ଥର ବୁଲେଇଲି, ବନ୍ଦ କଲି, ତ ସେ କିଛି ଏଇଭଳି ବାଟି ହେଇଛି। ବାଟି ତ ହେଇନି, ମାନେ ଅଧା ଅଧା ଖଣ୍ଡ ହେଇଛି, ଆଉ କିଛି ଗୋଟା ଅଛି। ତ ଆମେ ଆକୁ ଏମିତି ୟୁଜ୍ କରିବା। ତ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। ସେଇ ଜାର୍ରେ ଆମେ ଯେଉଁ ଖଣ୍ଡେ ଅଦା ରଖିଥିଲେ, ଅଦା ଆଉ ବାକି ଯେଉଁ ରସୁଣ ତିକ ଥିଲା, ତାକୁ ବି ପକେଇକି ଆମେ ଦର ଦର ବଟା କରିଦେବା। ବିଲକୁଲ ବି ଚିକଣ କରିବାନି, ଦର ଦର ବଟା କରିଦେବା। ତ ଦେଖିପାରୁଥିବେ, ମୁଁ ଅଳ୍ପ ବାଟିଲି ଯେହେତୁ, ତ ଏ ଚାରିପଟେ ଲାଗିଯାଇଛି। କିନ୍ତୁ ଦେଖନ୍ତୁ କେମିତି ଦର ଦର ବଟା ହେଇଛି। ପୁରା ବି ବାଟିବାନି, ପୁରା ଦର ଦର ବଟା ହେଇଯାଇଛି। ତ ଆକୁ ଆମେ କ'ଣ କରିବା, ସେଇ ଡାଲି ସହିତ ସବୁ ପୋଛିକି ମିଶାଇଦେବା। ତ ଏଇଠି ଆମେ ଅଦା ରସୁଣର ବଟା, ମାନେ ଛେଚା ଟାଇପ୍ର ଅଦା ରସୁଣ ଛେଚା ଆଉ ଡାଲିକୁ ତ ଏକାଠି ମିଶାଇ ଦେଲେ। ଆଉ ସେଇଥିରେ ଏବେ ଆଡ଼୍ କରିଦେବା ଯେଉଁ କାଟିଥିବା ପିଆଜ ଆଉ କଞ୍ଚା ଲଙ୍କା। ଦେନ୍ ଏଥିରେ ଆମକୁ ଆହୁରି ବି ଜିନିଷ ପକାଇବାର ଅଛି। ତ କ'ଣ ପକାଇବା ମୁଁ ଦେଖାଉଛି। ତାକୁ ଟିକେ ମିଶାଇଦେବା ଆମେ। ଦେନ୍ ଆମେ ଏଥିରେ ମିଶାଇବା ସ୍ୱାଦ ଅନୁସାରେ ଲୁଣ। ଦେନ୍ ମୁଁ ଆଡ଼୍ କରିଦେଇଛି ଏଥିରେ 2 ଚାମଚ ଲଙ୍କା ଗୁଣ୍ଡ। ଆପଣ ରାଗ ନିଜ ସ୍ୱାଦ ଅନୁସାରେ ଦେଖିକି ଦେବେ। ଦେନ୍ ଅଳ୍ପ ଟିକେ ହଳଦୀ, ଟିକେ ଭଲ କଲର୍ ଆସିବା ପାଇଁ। ଦେନ୍ ଅଳ୍ପ କିଛି ଜିରା। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନାହିଁ ତ ଦେଇପାରିବେ। ତ ଯେହେତୁ ଏଇଟା ଡାଲି ଅଛି, ଆକୁ ଏମିତି ଆମେ ଡାଇରେକ୍ଟ କରିପାରିବାନି, କାହିଁକିନା ଏଇଟା ଭଲସେ ବାଇଣ୍ଡିଙ୍ଗ ହେବନି କି ବରା ଟାଇପ୍ର କିଛି ବନିବନି। ତ ସେଥିପାଇଁ ଆମେ ଏଇଥିରେ ଟିକେ ବେସନ ଆଡ଼୍ କରିବା। ଓକେ, ସେଇଟା ଯେମିତି ଭଲସେ ବାନ୍ଧି ହେଇପାରୁଥିବ। ତ ମୁଁ ଏଠି 1.5 ଚାମଚ ବେସନ ନେଇଯାଇଛି। ତ ଏସବୁକୁ ବଢ଼ିଆ ସେ ହାତରେ ଚକଟିବା। ବାସ୍, ଏଥିରୁ କାଢ଼ିଦେବା ଆମେ ଚାମଚ, ତାକୁ ହାତରେ ମିଶାଇଦେବା। ତ ଦେଖିବା, ଦରକାର ପଡ଼ିଲେ ଆଉ ଟିକେ ଟିକେ ହାଲକା ହାଲକା ପାଣି ଦେଇକି ବି ଚକଟିବା। ବଟ୍ ଫାର୍ଷ୍ଟ ଆମେ ଖାଲି ଚକଟିକି ଦେଖିବା ହେଉଛି ନା ହେଉନି। ତ ପାଖାପାଖି ହେଇଗଲାଣି, ମୋତେ ଲାଗୁଛି ଆଉ ଟିକେ ବେସନ ଲାଗିବ। ବେସନଟା ବି ଆପଣ ଦେଖିକି ପକାଇବେ, ଯେମିତି ପାଟିକୁ ଡାଲି ବାଜିବା ଦରକାର, ଖାଲି ବେସନ ନୁହେଁ। ଯେହେତୁ ମୋର ଡାଲିର ଭାଗଟା ଟିକେ ଅଧିକ ଅଛି ନା, ତ ମୁଁ ଆଉ ଟିକେ ବେସନ ଦେବି ଏଥିରେ। ତ ଏଇଠୁ ମୁଁ ବେସନ ଦେଇ ନେଇଛି ଆଉ ତାକୁ ବି ଏବେ ବଢ଼ିଆ ସେ ମିଶାଇଦେବା। ତ ଏଥିରେ ଆଉ ଟିକେ ପାଣି ଲାଗିବ। ଆଉ ପାଣିଟା ନା ଦେଖିପାରୁଥିବେ, ମୁଁ ଏଠି ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ପାଣି ରଖିଛି, ସେଥିରୁ ଟିକେ ପାଣି ଦେଇଦେବା ଆଉ ତାକୁ ବଢ଼ିଆ ସେ ମିଶାଇବା। ତ ଏମିତି ଆମକୁ ବଢ଼ିଆ ସେ ମିଶାଇବାର ଅଛି। ତ ଫାଇନାଲି ମିଶାଇ ସାରିଲା ପରେ ଆମେ ଏଟାକୁ ବରା ବନେଇବା। ବରା ନୁହେଁ ତ ଆପଣମାନେ ଆକୁ ବୁଟ ପିଆଜି ବି କରିପାରିବେ। ତ ଚାଲନ୍ତୁ, ମୁଁ ମିଶାଇ ସାରେ ଦେନ୍ ଦେଖାଉଛି।
ଗୁଳା ତିଆରି କଲେ କ'ଣ ଏମିତି?
ଏଇଟା ପିଆଜି କରୁଛି ବା, ବୁଟ ପିଆଜି।
ବୁଟ ପିଆଜି।
ଏ ଦେଖ ଘୋଳ, ତେଲ ତାତି ଯାଇଛି, ପିଆଜି ପକେଇଦେବା। ଖାଲି ଏମିତି ଗୋଲ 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 ବାଟୁଳି ବନେଇବ। ଏମିତି ହାଲକା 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 ଚାପିଦେବ, ତାପରେ ତେଲରେ ଛାଡ଼ିଦେବ।
ଛାଣିଦେବ।
ରେଡ଼ି।
ଏମିତି କରି ଜଳଖିଆ ଦୋକାନଟା ଖୋଲିବ ନା କ'ଣ?
କୋଉଠି ଖୋଲିବା ଗଲ ଜାଗାଟା?
ହୁଁ।
କୋଉଠି ଖୋଲିବା ଜାଗା କହୁନ?
ତମ ସବସ୍କ୍ରାଇବରଙ୍କୁ ପଚାରୁନ, କହିଦେବେ।
କୋଉଠି?
କାହାର କେଉଁଠି ମାର୍କେଟ ବଜାର ଥିବ, ଯେଉଁଠି ବେଶୀ ଲୋକ ଗହଳି ହେଉଥିବେ।
କୋଉଠି?
ଲୋକଙ୍କୁ ପଚାରିବ, ତମ ପାଖରେ ଏତେ ଲୋକ ଅଛନ୍ତି, ତମେ ମୋତେ ପଚାରୁଛ।
କୋଉଠି ଭଲ ବେପାର ହବ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଚାହୁଁଛି ଗୋଟେ ଜଳଖିଆ ଦୋକାନ ଖୋଲିବା ପାଇଁ। ବୁଟ ପିଆଜି, ବରା।
ମୁଁ ଏଠି ପାଣି ଫାଣି ବୋହିବି।
ତମେ ପାଣି ବୋହିବ?
ଆଉ କ'ଣ କରିବି, ବେପାର ଆଉ।
ଆଚ୍ଛା, ଆଉ ଚକୁଳି। ଆଉ ଧୀରେ ଧୀରେ ବେପାର ବଢ଼ିଲେ ଆମେ ଚିକେନ କରିବା। ଜଳଖିଆ ଦୋକାନ ଧୀରେ ଧୀରେ ମୁଁ ଗଲିଣି କୁଆଡ଼େ।
ଯୋଉ ଚକୁଳି ଚିକେନ ନାଇଁ କି?
ସବୁ ହବ ଖାଲି
ବେପାର କରିବା ଆଉ କ'ଣ ଚୋରି କରୁଛନ୍ତି ନା କ'ଣ?
ଖାଲି ବେପାରଟା ବଢ଼ିବା ଦରକାର। ସେଥିପାଇଁ ମୋତେ ଟିକେ ଆଇଡ଼ିଆ ଦିଅନ୍ତୁ, କୋଉଠି ଦୋକାନଟା କଲେ ଭଲ ବେପାର ହବ।
ହଁ, ସେଇଆ।
ମୁଁ କିନ୍ତୁ ପୁରା ସାଇଜିଆ ସାଇଜିଆ ବରା ଛାଣୁଛି ଆଉ ବଡ଼ ବଡ଼ ସାଇଜର ବି କରିକି ଦେବି ମୁଁ।
ଯିଏ ଆଇଡ଼ିଆ ଦେବ ସେ ମାଗଣା ଖାଇବ।
ମାଗଣା ଖାଇବ, ହଁ।
ସବୁଦିନ ଘରକୁ ପାର୍ସଲ ପଠେଇ ଦିଆହବ ସନ୍ଧ୍ୟାବେଳେ।
କିନ୍ତୁ ବେପାର ହଉଥିବା ଦରକାର ସେଠି।
ହଁ, ବେପାର ନହେଲେ ଆମକୁ ପଇସା ଦେବ।
ନା ନା, ସେମିତି କିଛି ନାହିଁ। ଆମ
ମୋ ହାତରେ ପଡ଼ିଗଲା।
ଏଇଠି ପିଆଜକୁ ଓଲଟା ଓଲଟି କରିଦେବା ଟିକେ। କଲରଟା ବଢ଼ିଆ ହେଇନି? ପ୍ରଫେସନାଲ ପିଆଜି ବି ଦୋକାନୀଟା ଦେଖ, ଛାଣି ହବ ଆଉ ଟିକେ। ହେଇସାରିଲେ ଖାଇବା ସମସ୍ତେ ମିଶିକି ଆଉ ହେଇସାରିଲେ ସମସ୍ତେ ମିଶିକି ଖାଇବା ଆଉ। ମୋର ବି ପଡ଼ିଛି ତେଲ।
ପଡ଼ିଯାଇଛି, ଛୁଞ୍ଚି ପଡ଼ିଲା ଭଳିଆ ଲାଗୁଛି ନା?
ସେଇଟା ଗୋଟେ ନୀତିଦିନିଆ ଆମର। ତ ବର୍ତ୍ତମାନ ଏବେ ଆମର ପିଆଜି ଛଣା ହେଇଗଲାଣି। ସେଇଟା ଏବେ ରହିବା ସ୍ଥାନ କେଉଁଠି? ପେପରରେ, ତାକି ତେଲ ଗୁଡ଼ା ଅବଜର୍ଭ ହେଇଯିବ। ଏଇଟା ସେଇ ଲୁଗା ପେପର, ମନେ ଅଛି ସେଇ ଅଷ୍ଟମୀ ଦିନର ଲୁଗାର ପେପର ଏଇଟା। ସେଇ ତାରି ବୋଧେ ଦେଇଥାଅ, ଆଉ ଛାଣିବା। ଚାଲନ୍ତୁ, ସବୁଗୁଡ଼ା ବନେଇ ଦିଏ, ଦେନ୍ ଦେଖିବା କେତିକି ହେଉଛି। ଆମର ପିଆଜି ରେଡ଼ି, ଚାଲନ୍ତୁ ଖାଇବା। ପକୁଡ଼ିଟା ବି ବସିଛି ଖାଇବ। ଧନମଣି ରେଡ଼ି, ଧନମଣି ଖେଳୁଛନ୍ତି ଗେମ୍। ଚାଲନ୍ତୁ ଖାଇବା।